यही है तमन्ना बने बाबा तुम सा, चले साथ घर को घड़ी ऐसी आए। यही है तमन्ना बने बाबा तुम सा,
यही है तमन्ना बने बाबा तुम सा, चले साथ घर को घड़ी ऐसी आए। हमें तो वतन की बहुत याद आए।
शिव का झंडा ऊंच महान, शिव का सदा होगा सम्मान। सर्व का पिता वो शिव भगवान, शिव का ज्ञान करे कल्याण।
86वां त्रिमूर्ति शिव जयंती पर प्रतिज्ञा। आज कल्याणकारी पुरुषोत्तम संगम की 86वीं शिव जयंती महोत्सव के पावन पर्व पर सत्यता एकता लाने के प्रतीक सर्व महान शिव ध्वज के नीचे ଶିବ ବାବାଙ୍କ ଝଣ୍ଡା ତଳେ ମୁଁ ପ୍ରତିଜ୍ଞା କରୁଛି, ମୁଁ ବ୍ରାହ୍ମଣ ଫରିସ୍ତା ସ୍ୱରୂପ ଆତ୍ମା
ଫରିସ୍ତା ସ୍ୱରୂପ ଆତ୍ମା
ପ୍ରତିଜ୍ଞା କରୁଛି।
ପ୍ରତିଜ୍ଞା କରୁଛି।
ନମ୍ବର 1, ମୁଁ ବିଶେଷ ଧ୍ୟାନ ଦେଇ
ବିଶେଷ ଧ୍ୟାନ ଦେଇ
ନିଜର ନିରାକାରୀ ଏବଂ ସମ୍ପୂର୍ଣ୍ଣ ଫରିସ୍ତା ସ୍ଥିତିରେ
ନିଜର ନିରାକାରୀ ଏବଂ ସମ୍ପୂର୍ଣ୍ଣ ଫରିସ୍ତା ସ୍ଥିତିରେ
ରହିବାର ଅଭ୍ୟାସ କରି
ରହିବାର ଅଭ୍ୟାସ କରି ବିଦେହୀ କର୍ମାତୀତ ନଷ୍ଟ ମୋହା
ବିଦେହୀ କର୍ମାତୀତ ନଷ୍ଟ ମୋହା ସ୍ମୃତି ସ୍ୱରୂପ ଅବସ୍ଥାକୁ
ସ୍ମୃତି ସ୍ୱରୂପ ଅବସ୍ଥାକୁ
ପ୍ରାପ୍ତ।
ପାଠକୁ ପକ୍କା କରିବା। କେତେବେଳେ କାହାର କଣ ସମୟ ଆସିବ ଆମେ କହିପାରିବାନି। ତ ଏହି ସମୟରେ ବାବାଙ୍କର ଇଶାରାକୁ ବୁଝିକି କର୍ତ୍ତବ୍ୟ ତ କଣ ବିଶେଷ କଣ ପୁରୁଷାର୍ଥ ହେବା ଦରକାର, ବହୁତ ତୀବ୍ର ପୁରୁଷାର୍ଥ କରିବା। ମାତାଜୀ ବହୁତ ମାନେ ସାଧନ କରିଥିଲେ, ସବୁ କରିଥିଲେ। ଏହି ଭିତରେ ଦେହତ୍ୟାଗ କରିକି ବାବାଙ୍କ କୋଳକୁ ଗଲେ। ପ୍ରତ୍ୟେକ ଡିସେମ୍ବର 29 ତାରିଖରେ। ଏବେ ମାତାଜୀଙ୍କ ପାଇଁ ଆମେ ସମସ୍ତେ ନିରବ ସାଇଲେନ୍ସ 2 ମିନିଟ୍ ବସିବା, ମାତାଜୀଙ୍କ ଆତ୍ମାକୁ ଯୋଗଦାନ ଦେବା। ତାପରେ ଭଉଣୀମାନଙ୍କ ମୁଖରୁ ଦୁଇ ଶବ୍ଦ ଶୁଣିବା ପରେ ଇଏ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଭଉଣୀମାନେ ବିଲକୁଲ ସାଇଲେନ୍ସ। ମୁଁ ଜ୍ୟୋତି ଆତ୍ମା, ମୁକୁଟି ମଝିରେ ଚମକୁଥିବା ତାରା, ପରମାତ୍ମା ବାବାଙ୍କର ସନ୍ତାନ। ପୃଥିବୀକୁ ପରମାତ୍ମା ବାବାଙ୍କ ଠାରୁ ସର୍ବଶକ୍ତିର କିରଣ ମୋ ଆତ୍ମାରେ ପ୍ରବେଶ କରୁଛି, ମୋ ଚାରିପଟେ ଖେଳି ଯାଉଛି। ଏହି ଅନୁଭୂତିରେ ବସିକି ସମ୍ପୂର୍ଣ୍ଣ ଶାନ୍ତିର ଅନୁଭୂତି କରିବା, ଶୀତଳତାର ଅନୁଭୂତି କରିବା।
ଆତ୍ମା ରହୁଥିବି, ସେତେ ପର୍ଯ୍ୟନ୍ତ ବାବା ଆଉ ସେବା ଏଇ ଦୁଇଟାକୁ ପୁରା ଆମେ ସାଥୀ କରିବା, ତେବେ ଜୀବନ ବାହା ବାହା ହେଇଯିବ, ଆମ ଜୀବନ ବହୁତ ଆନନ୍ଦିତ ହେବ। ମୁଁ ନିଜେ ଆନନ୍ଦ ଅନୁଭବ କରିବା ସହିତ ମୁଁ ସମସ୍ତଙ୍କୁ ମଧ୍ୟ ଆନନ୍ଦ ଆଉ ଖୁସି ଦେଇପାରିବି। ଆମ ଦାଦି ଗୁଲଜାର କୁହନ୍ତି, तो सबसे बड़ा खजाना है खुशी। खुशी नहीं तो जीवन नहीं। सब कुछ चला जाए लेकिन खुशी नहीं जाए। ତେଣୁ ଖୁସି ଆମ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। କିଛି ବି ହେଇଯାଏ, କେହି ବି ଆମ ଘରକୁ ଆସନ୍ତୁ, ଆମେ କିଛି ନ ଦେଇପାରିଲେ କିନ୍ତୁ ଖୁସିର ସରବତ ଗ୍ଲାସ ତ ଦେଇପାରିବା। ଯେତେ ଦେଲେ ସେତେବେଳେ ସେଟା ଆମର ବଢି, ଠିକ ନା? ତେଣୁ ଆଜି ଆମେ ସଂକଳ୍ପ କରିକି ଯିବା। ଆଜି ପବିତ୍ର ଦିନରେ, ଉମଙ୍ଗ ଉତ୍ସାହ ଦିନରେ ଆମ ପାଇଁ ଘର ଘଡ଼ି ବାବା ଆଜି ଖେଳୁନାହାନ୍ତି। ଆଜି ବାବା ଖାସ କରି ଦେଖନ୍ତୁ, ଠାକୁର ମୁଣ୍ଡା ଭାଇ ଭଉଣୀମାନଙ୍କ ପାଇଁ ଶିବ ଜୟନ୍ତୀର ମୁରଲୀ ଚଲେଇଛନ୍ତି। ଆଜି ହିଁ ଶିବ ଜୟନ୍ତୀ ପାଳନ ହବ। ଆମେ ଆଜି ଏଟା କାର୍ଯ୍ୟକ୍ରମଟା ଆକ୍ଚୁଆଲି 27 ତାରିଖ ହବାର ଥିଲା। ଆମେ ବି କହିଦେଇଥିଲେ ଆମେ 27 ତାରିଖ, କିନ୍ତୁ ଭୁଲି ଯାଇଥିଲେ ଯେ ଫେବୃଆରୀ 28 ତାରିଖରେ। ଗୋଟେ ଦିନ ପରେ ପୁଣି ଆସିବ ଶିବ ଝଣ୍ଡା, ଭଉଣୀମାନେ କେହି ଆସିପାରିବେନି। 1 ତାରିଖ ଦିନ ପରା ଶିବ ଜୟନ୍ତୀ। ପୁଣି ଭଉଣୀଙ୍କ ସାଙ୍ଗରେ କଥା ହେଲେ ନାଇଁ, ଶିବରାତ୍ରିର ଫାଷ୍ଟ ସଣ୍ଡେର ଆମେ କରିବା। ତ ଏ ଡ୍ରାମାରେ ବି ଫିକ୍ସ ଦିନ ବି ଠାକୁର ମୁଣ୍ଡାରେ ଉତ୍ତୋଳନ ଆଉ ବାବାଙ୍କର ମହାବାକ୍ୟ ବି ଆଜି ଉତ୍ତୋଳନ ଚାଲିଲା। ସମସ୍ତେ ମହାବାକ୍ୟ ଆଜି ଖାସ ବାବା ଝଣ୍ଡା ଉତ୍ତୋଳନ ଶିବ ଜୟନ୍ତୀର ମୁରଲୀ ଚଲେଇଲେ।
बाबा ଯେପର୍ଯ୍ୟନ୍ତ କର୍ମ ସରିନାହିଁ ସେ ପର୍ଯ୍ୟନ୍ତ ସେବା କରି ସେବା କରିଛନ୍ତି ସମସ୍ତଙ୍କୁ ମହାବାକ୍ୟ।
भगवान मनुष्य होता नहीं, भगवान कहा जाता है निराकार प्रतिबिंब पर। उनका नाम परमपिता परमात्मा शिव। उनका निवास स्थान केवल परमधाम है, ना कि स्वर्गव्यापी। भगवान मनुष्य सृष्टि का बीज रूप है। भगवान सृष्टि का बीज रूप है। भगवान ब्रह्मा द्वारा स्थापना करते हैं, विष्णु द्वारा पालना करते हैं, शंकर द्वारा विनाश करते हैं। परमात्मा का तन का हिसाब कितना होता है, वहाँ पर ये मूर्ति होती है। तो इसीलिए आए हुए भाई और बहनों, अच्छे काम करेंगे। ओम शांति।
ଆଉ ଥରେ କହିବ। ବାବାଙ୍କ ସେବା କରିବ? ଏବେ ବାବାଙ୍କ ସାଙ୍ଗରେ
ବାବା।
ଆସନ୍ତା ବାବାଙ୍କର ସ୍ମୃତି।
यही है तमन्ना बने बाबा तुम सा, चले साथ घर को घड़ी ऐसी आए। यही है तमन्ना बने बाबा तुम सा,
यही है तमन्ना बने बाबा तुम सा, चले साथ घर को घड़ी ऐसी आए। हमें तो वतन की बहुत याद आए, हमें तो वतन की बहुत याद आए। किस काम की है पुरानी ये दुनिया, बड़ी प्यारी है वो निराकारी दुनिया।
विदेही बनेंगे प्रभु संग चलेंगे, परम शांति आनंद अनुभव करेंगे।
देखो इशारों से कोई बुलाए,
देखो इशारों से कोई बुलाए,
हमें तो वतन की बहुत याद।
तुमने बताया हुआ खेल पूरा, जगत का ये नाटक रहा न अधूरा।
यहाँ की नशे कोई अब जी को भाए,
यहाँ की नशे कोई अब जी को भाए,
हमें तो वतन की बहुत याद आए।
हमें तो वतन की बहुत याद आए।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि संगं युगे।
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଆଜି ଆପଣମାନଙ୍କୁ ଏହି ଆଧ୍ୟାତ୍ମିକ ଚେତନାର କାର୍ଯ୍ୟକ୍ରମକୁ ଢେର ସାରା ଅଭିନନ୍ଦନ।
ଏବେ କହୁଅଛି ଜ୍ଞାନ ଶୁଣ ବାରେ ସୁଧୀ ଜନ, ତୁମେ ପରା ଅଟ ସେହି ଶିବଙ୍କ ସନ୍ତାନ। ଏବେ କହୁଅଛି ବାରେ ଶୁଣ। ଏବେ କହୁଅଛି ଜ୍ଞାନ ଶୁଣ ସୁଧୀ ଜନ, ଏବେ କହୁଅଛି ଜ୍ଞାନ ଶୁଣ ସୁଧୀ ଜନ, ତୁମେ ପରା ଅଟ ସେହି ଶିବଙ୍କ ସନ୍ତାନ ହେ ସୁଧୀ ଜନ। କହୁଅଛି ବାରେ ଏବେ ଶୁଣ ହେ ସୁଧୀ ଜନ।
ପ୍ରାପତ କଲେ ତାଙ୍କଠାରୁ ଜ୍ଞାନ ଯୋଗ, ପ୍ରାପତ କଲେ ତାଙ୍କଠାରୁ ଜ୍ଞାନ ଯୋଗ, ତୁମେ ହୋଇବରେ ଭାଇ ବିଘ୍ନ ବିନାଶନ ହେ ସୁଧୀଜନ, ଏବେ କହୁଅଛି ବାରେ ଶୁଣ ହେ ସୁଧୀଜନ।
ଗଣେଶ ପରା ତୁମେ ଈଶ୍ୱର ନନ୍ଦନ, ଗଣେଶ ପରା ତୁମେ ଈଶ୍ୱର ନନ୍ଦନ, ଦୁଃଖୀ ହୋଇଛ ତାଙ୍କଠାରୁ ହୋଇ ଭିନ୍ନ ହେ ସୁଧୀ ଜନ। ଏବେ କହୁଅଛି ବାରେ ଶୁଣ ହେ ସୁଧୀ ଜନ।
ଏବେ
ଜାଗ୍ରତ ହୁଅ କର।
सर्वे सन्तु निरामयः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।